ଜୟ ଜଗନ୍ନାଥ ବନ୍ଧୁଗଣ, 2023 ଜାନୁଆରୀ ମାସରେ ଶନି ଗ୍ରହଙ୍କ ରାଶି ପରିବର୍ତ୍ତନ ହେବା ସହିତ କିଛି ଅନ୍ୟ ଗ୍ରହଙ୍କ ରାଶି ପରିବର୍ତ୍ତନ ହେବ। ଗ୍ରହଙ୍କ ରାଜା ସୂର୍ଯ୍ୟଦେବ 14 ଜାନୁଆରୀକୁ ମକର ରାଶିକୁ ଗୋଚର କରି ଶନିଙ୍କ ସହିତ ଯୁତି କରିବେ ଏବଂ 17 ଜାନୁଆରୀକୁ ଶନିଦେବ କୁମ୍ଭ ରାଶିକୁ ଗୋଚର କରିବେ। ଏହା ବ୍ୟତୀତ ଶୁକ୍ର ମଧ୍ୟ ନିଜ ରାଶି ପରିବର୍ତ୍ତନ କରିବେ। ମଙ୍ଗଳ ଓ ବୁଧ ଚଳନ କରି ମାର୍ଗୀ ହେବେ ତଥା ଏହି ସବୁ ଗ୍ରହଙ୍କ ସ୍ଥିତି ସମସ୍ତ ଦ୍ୱାଦଶ ରାଶିକୁ ପ୍ରଭାବିତ କରିବେ। ବିଶେଷ କରି ପାଞ୍ଚଟି ରାଶିର ବ୍ୟକ୍ତିଙ୍କୁ କିଛି ସମସ୍ୟାର ସାମ୍ନା କରିବାକୁ ପଡ଼ିବ। ତ ଆସନ୍ତୁ ଜାଣିବା ସେହି ପାଞ୍ଚଟି ରାଶିମାନଙ୍କ ବିଷୟରେ। ସେଥିପାଇଁ ଭିଡ଼ିଓକୁ ଶେଷ ପର୍ଯ୍ୟନ୍ତ ଦେଖନ୍ତୁ ଓ ଯେଉଁମାନେ ଆମ ଚ୍ୟାନେଲକୁ ନୂଆ କରି ଆସିଛନ୍ତି, ତଳେ ଥିବା ଲାଲ ରଙ୍ଗର ସବସ୍କ୍ରାଇବ ବଟନକୁ ଦବାଇ ଆମ ଚ୍ୟାନେଲକୁ ସବସ୍କ୍ରାଇବ କରନ୍ତୁ ଓ ପାଖରେ ଥିବା ଘଣ୍ଟି ବଟନକୁ ଦବାଇ ଅଲରେ ସିଲେକ୍ଟ କରନ୍ତୁ, କାହିଁକି ନା ଆମେ ଅପଲୋଡ କରିଥିବା ପ୍ରତ୍ୟେକ ଭିଡ଼ିଓର ନୋଟିଫିକେସନ ଆପଣ ସର୍ବପ୍ରଥମେ ପାଇପାରିବେ। ପ୍ରଥମ ରାଶି ହେଲା ମେଷ ରାଶି। ମେଷ ରାଶିର ବ୍ୟକ୍ତିମାନଙ୍କ ପାଇଁ ଜାନୁଆରୀ ମାସରେ ଗ୍ରହଙ୍କ ଗୋଚର ପ୍ରଭାବ କାରଣରୁ ପ୍ରତ୍ୟେକ କ୍ଷେତ୍ରରେ ବାଧାବିଘ୍ନର ସାମ୍ନା କରିବାକୁ ପଡ଼ିବ ଏବଂ ପରିବାରରେ କଳହର ସାମ୍ନା କରିବାକୁ ପଡ଼ିବ। ସ୍ୱାସ୍ଥ୍ୟ ସମ୍ବନ୍ଧିତ କିଛି ସମସ୍ୟା ଆପଣଙ୍କୁ ଚିନ୍ତିତ କରିବ। ବର୍ଷର ପ୍ରାରମ୍ଭରେ ହିଁ ଆପଣଙ୍କ ବ୍ୟୟଭାରରେ ବୃଦ୍ଧି ଘଟିବ ଏବଂ ପରିବାରକୁ ନେଇ ମନରେ ଅଧିକ ଚିନ୍ତା ରହିବ। ଚାକିରି କ୍ଷେତ୍ରରେ ଜଡ଼ିତ ବ୍ୟକ୍ତିଙ୍କ କର୍ମସ୍ଥଳରେ ବାଦ ବିବାଦର ସମ୍ଭାବନା ରହିଛି। ଏହା ସହିତ ପରିଜନଙ୍କ ସହିତ ମଧ୍ୟ ଯୁକ୍ତିତର୍କର ସମ୍ଭାବନା ରହିଛି। ଆପଣ ଯେକୌଣସି ପ୍ରକାର ଆର୍ଥିକ ଦେବା ନେବାରୁ ଦୂରେଇ ରୁହନ୍ତୁ। ଦ୍ୱିତୀୟ ରାଶି ହେଲା କର୍କଟ ରାଶି। ବନ୍ଧୁଗଣ, ଗ୍ରହଙ୍କ ଗୋଚର ପ୍ରଭାବ କାରଣରୁ କର୍କଟ ରାଶିର ବ୍ୟକ୍ତିଙ୍କୁ ଜୀବନରେ ନାନା ପ୍ରକାରର ସମସ୍ୟାର ସାମ୍ନା କରିବାକୁ ପଡ଼ିବ। ଆପଣଙ୍କ ଧୈର୍ଯ୍ୟରେ ହାନି ଘଟିବ ଏବଂ ଛୋଟ ଛୋଟ କଥାରେ କ୍ରୋଧ ତଥା ଉତ୍ତେଜନା ବୃଦ୍ଧି ପାଇବ। ଆପଣଙ୍କ ମନ ଭ୍ରମିତ ହେବା ସହିତ ମନରେ ବିରକ୍ତିର ଭାବନା ଜାଗ୍ରତ ହେବ। କିନ୍ତୁ ଆପଣଙ୍କ ଆୟ ହେବା ସହିତ ବ୍ୟୟଭାରରେ ମଧ୍ୟ ବୃଦ୍ଧି ଘଟିବ। ଜୀବନ ସାଥୀଙ୍କ ସହିତ ସମ୍ବନ୍ଧ ପ୍ରଭାବିତ ହେବ ଏବଂ ପରସ୍ପର ମଧ୍ୟରେ ଭୁଲ ବୁଝାମଣାକୁ ନେଇ ବାଦ ବିବାଦ ଦେଖିବାକୁ ମିଳିବ। ସ୍ୱାସ୍ଥ୍ୟଗତ କିଛି ସମସ୍ୟା ଆପଣଙ୍କୁ ହଇରାଣ କରିବ। ତୃତୀୟ ରାଶି ହେଲା କନ୍ୟା ରାଶି। ଜାନୁଆରୀ ମାସରେ ଗ୍ରହଙ୍କ ପରିବର୍ତ୍ତନ କନ୍ୟା ରାଶିର ବ୍ୟକ୍ତିଙ୍କୁ ମଧ୍ୟମ ଧରଣର ଫଳ ପ୍ରଦାନ କରିବ। ଆପଣଙ୍କ ଲାଭର ସ୍ଥିତିରେ ବୃଦ୍ଧି ଘଟିବ, କିନ୍ତୁ ଏହା ସହିତ ଆପଣଙ୍କ ଅନାବଶ୍ୟକ ଖର୍ଚ୍ଚରେ ମଧ୍ୟ ବୃଦ୍ଧି ଘଟିବ। ପରିବାରରେ ସ୍ୱାସ୍ଥ୍ୟ ସମ୍ବନ୍ଧିତ ସମସ୍ୟାକୁ ନେଇ ଧାଁ ଦୌଡ଼ା ଲାଗି ରହିବ ଏବଂ ଆପଣଙ୍କ ବ୍ୟୟଭାର ବୃଦ୍ଧି ପାଇବ। ଏହି ସମୟରେ ଆପଣ ବିଶେଷ କରି ସେୟାର ମାର୍କେଟ ଆଦି ନିବେଶ ବା ଆର୍ଥିକ ଦେବା ନେବାରୁ ଆପଣ ଦୂରେଇ ରୁହନ୍ତୁ। ଚତୁର୍ଥ ରାଶି ହେଲା ବିଛା ରାଶି। ବିଛା ରାଶିର ବ୍ୟକ୍ତିଙ୍କୁ ଜାନୁଆରୀ ମାସରେ ଗ୍ରହଙ୍କ ସ୍ଥିତି କାରଣରୁ ଆର୍ଥିକ ସଙ୍କଟର ସାମ୍ନା କରିବାକୁ ପଡ଼ିବ। ପୈତୃକ ସମ୍ପତ୍ତି ମାମଲାରେ କିଛି ନୂଆ ସମସ୍ୟା ଉତ୍ପନ୍ନ ହେବ ଏବଂ ଏହା ବ୍ୟତୀତ ପୂର୍ବରୁ କରାଯାଇଥିବା ଆର୍ଥିକ ନିବେଶ ମଧ୍ୟ କ୍ଷତିଦାୟକ ସିଦ୍ଧ ହେବ। ପ୍ରେମ ଜୀବନରେ ପ୍ରେମୀଙ୍କ ସହିତ ସମ୍ବନ୍ଧରେ ଫାଟ ସୃଷ୍ଟିର ସମ୍ଭାବନା ରହିଛି। ସେଥିପାଇଁ ନିଜ ବାଣୀ ଓ କ୍ରୋଧରେ ନିୟନ୍ତ୍ରଣ ବଜାୟ ରଖନ୍ତୁ। ପଞ୍ଚମ ରାଶି ହେଲା କୁମ୍ଭ ରାଶି। ବନ୍ଧୁଗଣ, ଜାନୁଆରୀ ମାସରେ ଶନି କୁମ୍ଭ ରାଶିରେ ପ୍ରବେଶ କରିବେ ଏବଂ ଶନି ସାଢ଼େ ସାତିର ଦ୍ୱିତୀୟ ଚରଣ ପ୍ରାରମ୍ଭ ହେବ। ସେଥିପାଇଁ ଆପଣଙ୍କୁ ପ୍ରଫେସନାଲ ଲାଇଫରେ ପୂର୍ବ ଅପେକ୍ଷା ଅଧିକ ସାବଧାନ ରହିବାର ଆବଶ୍ୟକ ରହିଛି। କାର୍ଯ୍ୟକ୍ଷେତ୍ରରେ ଉଚ୍ଚ ଅଧିକାରୀଙ୍କ ସହିତ ବାଦ ବିବାଦର ସମ୍ଭାବନା ରହିଛି। ସୂର୍ଯ୍ୟ ଆପଣଙ୍କ ରାଶିରୁ ଦ୍ୱାଦଶ ଭାବରେ ପ୍ରବେଶ କରିବେ ଏବଂ ଏହାର ବିପରୀତ ପ୍ରଭାବ କାରଣରୁ ଆପଣଙ୍କୁ ନିଜ ସ୍ୱାସ୍ଥ୍ୟାବସ୍ଥାର ବିଶେଷ ଧ୍ୟାନ ରଖିବାକୁ ପଡ଼ିବ। କିନ୍ତୁ ପରିବାର ସଦସ୍ୟଙ୍କ ସହିତ ଉତ୍ତମ ସମୟ ବ୍ୟତୀତ କରିବେ। ସ୍ୱାସ୍ଥ୍ୟାବସ୍ଥା ମଧ୍ୟ ଉତ୍ତମ ଅନୁକୂଳ ରହିବ। ତ ବନ୍ଧୁଗଣ, ଏହା ଥିଲା ଜାନୁଆରୀ ମାସର ପାଞ୍ଚଟି ରାଶିମାନଙ୍କ ବିଷୟରେ। ଯଦି ଭିଡ଼ିଓଟି ଆପଣମାନଙ୍କୁ ଭଲ ଲାଗିଥାଏ, ଲାଇକ୍, ସେୟାର ଓ କମେଣ୍ଟ କରି ଜଣାନ୍ତୁ ଏବଂ ଆମ ଚ୍ୟାନେଲକୁ ସବସ୍କ୍ରାଇବ କରନ୍ତୁ। ଜୟ ଜଗନ୍ନାଥ।